ନ୍ୟାୟ ବ୍ୟବସ୍ଥା ଗତକାଲି ଆମେ ଘୋଷଣା କରିଥିଲୁ, ଯେଉଁ JMFC court ଗୁଡ଼ିକ, ଆମର ନୂଆ JMFC court ଗୁଡ଼ିକ କରି ଯେଉଁ ଘୋଷଣା ହେଇଛି ଏବଂ ଆଜି ବି ତିନୋଟି ସିଭିଲ୍ ଜଜ୍ କୋର୍ଟ ହେଇଛି। ଯେଉଁ ମୋ କହିବା କଥା ହେଲା, ୟାର ଉପଲବ୍ଧି ହେଉଛି ଆମର ଯେଉଁ କଥା ଆମେ କହିଛୁ, ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍ର କଥା କହିଛୁ, ଯେଉଁ ପଲିସି ନେଇକି ଚାଲିଛୁ, ସେ ପଲିସିକୁ ନେଇକି ଚାଲିଛୁ। ସେଥିରେ 314 ବ୍ଲକରେ ଅନ୍ତତଃ କୋର୍ଟ ଥିବ ଏବଂ ଯେଉଁ ଯେଉଁ ଜାଗାରେ ଅଧିକ କେସ୍ ହେଉଛି ସେଠି ଗ୍ରାମ୍ୟ ନ୍ୟାୟାଳୟର ପ୍ରତିଷ୍ଠା କରିବାର ଯେଉଁ ପ୍ରକ୍ରିୟା ତାକୁ ବି ଆମେ ଆରମ୍ଭ କରିଛୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁଟା ଅତୀତରେ ଆମେ ବିଧାନସଭାରେ ବି କହିଥିଲୁ, ସେ କଥାର ପ୍ରକ୍ରିୟା ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଚର୍ଚ୍ଚା ଆଲୋଚନା ହେଇସାରିଛି ଏବଂ ବହୁତ ଶୀଘ୍ର ଆମେ ଏକ୍ସକ୍ଲୁସିଭ୍ ମହିଳା କୋର୍ଟ, ଫାଷ୍ଟ ଟ୍ରାକ୍ ମହିଳା କୋର୍ଟ ତାର ବି ପ୍ରତିଷ୍ଠା କରିବାର ପ୍ରକ୍ରିୟା ଭିତରକୁ ଯିବା ପାଇଁ ମାନ୍ୟବର ହାଇକୋର୍ଟଙ୍କ ସାଙ୍ଗରେ ବି ତାର ଚର୍ଚ୍ଚା ଆଲୋଚନା ଆରମ୍ଭ କରିଛୁ ଏବଂ ତାକୁ ବି ବହୁତ ଶୀଘ୍ର ଆମେ ସ୍ଥାପିତ କରିବୁ, ଯାହାଫଳରେ କୌଣସି ୱିମେନ୍ ରିଲେଟେଡ୍ କ୍ରାଇମ୍ରେ ତାର ଦଣ୍ଡବିଧାନର ପ୍ରକ୍ରିୟାକୁ ଆହୁରି ଫାଷ୍ଟର ହେବ ଏବଂ ଦଣ୍ଡବିଧାନ ପ୍ରକ୍ରିୟା ତ୍ୱରାନ୍ୱିତ ହେବା ଫଳରେ ଯିଏ ପୀଡ଼ିତା ତାଙ୍କୁ ନ୍ୟାୟ ମିଳିବ, ସେଭଳିଆ ଏକ ବ୍ୟବସ୍ଥା ଭିତରକୁ ଆମେ ଯାଉଛୁ। ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ ପୁରା ଓଡ଼ିଶା ଭିତରେ 5ଟି ଫାଷ୍ଟ ଟ୍ରାକ୍ ମହିଳା କୋର୍ଟ କରିବାର ଯୋଜନା ଆରମ୍ଭ କରୁଛୁ। ତାପରେ ପରବର୍ତ୍ତୀ ସମୟରେ ତାକୁ ପୁଣି ପରିବ୍ୟାପ୍ତ କରାଯିବ।